ଯେହେତୁ ମୋତେ ଆଜି ଏ ସଂଘର, ମୁଁ ତ ପୂର୍ବରୁ ଥିଲି, 2005 ପର୍ଯ୍ୟନ୍ତ ସମ୍ପାଦକ ଥିଲି, 90 ମସିହା ଠାରୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲି, 2000 ଠାରୁ 2005 ପର୍ଯ୍ୟନ୍ତ ସେକ୍ରେଟାରୀ ଥିଲି। ତାପରେ ମୁଁ ମୋର ବ୍ୟବସାୟିକ ସ୍ଥଳକୁ ଆଇଗିଣିଆକୁ ପଳେଇ ଯିବା ପରେ ହାଟର କିଛି ଅସୁବିଧା ସୁବିଧା ହେଇଯାଇଛି, ଯାହାକୁ ପୁନର୍ବାର 2005ରେ ଯେଉଁ ସମସ୍ୟା ନଥିଲା, ରାସ୍ତାଘାଟ, ଡ୍ରେନ୍, ପାଣି ଯାହା ସବୁ କ୍ଲିଅର୍ ଥିଲା, ତାକୁ ପୁଣି ପୁନରାବୃତ୍ତି କରିବି। ଏଣୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆମାନଙ୍କୁ ଆଉ ଆମର ସରକାରକୁ, ଆମର ବ୍ୟବସାୟୀମାନଙ୍କୁ, ସମସ୍ତେ ମିଳିମିଶିକି 1 ନମ୍ବର ହାଟକୁ 100% ଆମେ ରଖିଛୁ। ନୂତନ ସରକାର ନିଶ୍ଚିନ୍ତ ଯାହା 2015 ମସିହାଠୁ ଆମ ସରକାର ଯେଉଁ ସରକାର କଲେ ନାହିଁ, ହାଟର କୌଣସି ଉନ୍ନତିମୂଳକ କରିନାହାନ୍ତି, ତାକୁ ନିଶ୍ଚୟ 2025ରେ ଏବର ନୂତନ ସରକାର ନିଶ୍ଚୟ ସଫଳତାରେ ପହଞ୍ଚାଇବେ। ଆମର ରାସ୍ତାଘାଟ, ଲାଇଟ୍, ପାଣି, ଡ୍ରେନ୍ ଯାହା ସବୁ ସୁବିଧା, ପାର୍କିଂ, ଆଉ ଏ ହାଟକୁ ଆମେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରିବେ ବୋଲି ଯୋଜନାବଦ୍ଧ କରିକି ହାଟଟାକୁ ବୁଡ଼େଇ ଦେବା ପାଇଁ ବସିଥିଲେ, ତାହା କରେଇ ଦିଆଯିବ ନାହିଁ। ଏ ହାଟକୁ ଏକତାଲା ବିଶିଷ୍ଟ କରାଯିବ। ଦୈନିକ ହାଟ ଯେଉଁ ଆମର 10 ଗୋଟି ସଂଘ ଅଛି, ତାଙ୍କୁ ନେଇକି ସମସ୍ତ ସମସ୍ୟା ସମାଧାନ କରି ପ୍ରତ୍ୟେକ ଲୋକଙ୍କୁ ଏଇଠିକି ଦୋକାନ କରିବା ପାଇଁ, ପୁଣି 50 ବର୍ଷ ଆଗକୁ ଚଳିବା ପାଇଁକି ରାଜଧାନୀ ମାର୍କେଟ ଦିଆହେବ। ଯେଉଁ ଶସ୍ତା ମାର୍କେଟ ବୋଲି ଓଡ଼ିଶାରେ ଜାଣିଛନ୍ତି, 30ଟା ଯାକ ଜିଲ୍ଲା, 30ଟା ଜିଲ୍ଲାର ଲୋକ ଏଠି ଅଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ମାର୍କେଟର ଉନ୍ନତି କାମନା କରିବା ସହ ସମସ୍ତେ ଆମ ସାଥେ ହାତ ମିଳାନ୍ତୁ। ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି, ସିଏ ଆମ ଉପରେ କୃପା ଦୃଷ୍ଟି ରଖନ୍ତୁ। ଆମର ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଏଠି ଅଛନ୍ତି, ନିଶ୍ଚୟ ଆମ ଉପରେ ରଖିଛନ୍ତି, ସନ୍ତୁଷ୍ଟ ରଖିଛନ୍ତି। ହାଟର ଉନ୍ନତିମୂଳକ ନିଶ୍ଚିନ୍ତ ହେବ, ଏ ସରକାର ନିଶ୍ଚୟ କରିବ।
ଏବଂ ଆଜିଠାରୁ ଏକ ନୂତନ ଅଧ୍ୟାୟ, ନୂତନ ଫର୍ଦ୍ଦ ହେଲା ଏ କାର୍ଯ୍ୟକ୍ରମ।
କାର୍ଯ୍ୟକାରୀ କରାଇଲୁ। କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ଆମେ ହାଟର ଉନ୍ନତି ପାଇଁ କାମ କରିବୁ।
ସାର୍, ଗୋଟେ ଜିନିଷ ହେଉଛି, ବର୍ଷା ଦିନେ ଆପଣ ଜାଣିଥିବେ ଯେ ବର୍ଷା ଦିନେ ହାଟର ଅବସ୍ଥା ଶୋଚନୀୟ। ମୁଁ ଯେହେତୁ 1 ନମ୍ବର ରହୁଛି, ବର୍ଷା ଦିନେ ଚାଲି ଆସି ହୁଏନି।
ଧୀରେ ଧୀରେ ମାର୍କେଟର ଉନ୍ନତି କରାଯାଉଛି, ଆହୁରି ଆଗକୁ ବହୁତ ଉନ୍ନତି କରାଯିବ।
ସହିତ ଉପସ୍ଥିତ ଅଛନ୍ତି ଏସ୍ଆର୍ ପରିଜା, ଅଥରିଟି ଆସୋସିଏସନର ଜେନେରାଲ ସେକ୍ରେଟାରୀ। ତାଙ୍କୁ ଅନୁରୋଧ କରିବି।
ଆଜ୍ଞା।
ନିଆଁ ଲାଗିଗଲେ ଦମକଳ ବାହିନୀ ଗାଡ଼ି ମଧ୍ୟ ଆସିପାରେ ନା।
ଏବଂ
ବର୍ତ୍ତମାନ ତାର ସୁବିଧା କରାଯାଇଛି, ଆହୁରି ମଧ୍ୟ କରାଯିବ।
ଉତ୍ତରୀୟ ଏବଂ
ଆଇନ ପରାମର୍ଶଦାତା ହିସାବରେ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଏସ୍ଆର୍ ପରିଜା ମହୋଦୟ।
ନିଶ୍ଚିତ ଭାବରେ ସମସ୍ତଙ୍କର ମତ ନେଇ ମୁଁ ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ କରିବି।
ଧନ୍ୟବାଦ ସାର୍।
ଲୋକ ଏଠି ଭଲ ଭାବରେ ଆସିବେ, ଭଲ ଏଠୁ ମାର୍କେଟିଂ କରିବେ, ଭଲ ଜିନିଷ ନେବେ। ଏସବୁ ଲୋକଙ୍କ ପ୍ରତି ଧ୍ୟାନ ଦିଆଯିବ। ବିଜନେସ୍ ମ୍ୟାନ୍ ପ୍ରତି, ଯିଏ କରୁଛନ୍ତି ବେପାରୀ ଭାଇମାନେ, ତାଙ୍କ ପ୍ରତି ଧ୍ୟାନ ଦିଆଯିବ ଓ ତାଙ୍କ ସ୍ୱାର୍ଥ ନିଶ୍ଚିନ୍ତ ରହିବ।
ଶ୍ରୀ ଗଣେଶ ମଣ୍ଡପ ଠାରେ ମୁଁ ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ଉପଦେଷ୍ଟା କୈଳାସ ଚନ୍ଦ୍ର ପୁରାଣ ପ୍ରଭୁ ଶ୍ରୀ ଗଣେଶ, ଶ୍ରୀ ମା ଲକ୍ଷ୍ମୀ ଓ ମା ସରସ୍ୱତୀଙ୍କୁ ସାକ୍ଷୀ ରଖି ଏହି ମହାନ କାର୍ଯ୍ୟଭାର ଗ୍ରହଣ କରୁଅଛି। ମୁଁ ସମସ୍ତ ବ୍ୟବସାୟୀ ଭାଇମାନଙ୍କ ତଥା ହାଟର ସର୍ବାଙ୍ଗୀନ ଉନ୍ନତି ଏବଂ ମଙ୍ଗଳ ନିମନ୍ତେ କାର୍ଯ୍ୟ କରିବି। ବିପଦ ସମୟରେ କଦାପି ପଛଘୁଞ୍ଚା ଦେବି ନାହିଁ। ଆବଶ୍ୟକ ହେଲେ ସମୂହ ସ୍ୱାର୍ଥ ପାଇଁ ମୋର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିବି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମୁଁ କାହା ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେବି ନାହିଁ। ଜୟ ମା, ଜୟ ମା ଗଣେଶ, ଜୟ ମା ଲକ୍ଷ୍ମୀ, ଜୟ ମା ସରସ୍ୱତୀ।
ଅଧ୍ୟତା ମୁଁ ଏନ୍ ଏମ୍ ରାଉତ 16/1/2025 ରିକା ଗୁରୁବାର ଦିନ ମୁଁ ରାଜଧାନୀ ଦୈନିକ ହାଟ ବ୍ୟବସାୟ ସଂଘର ନିର୍ବାଚିତ ମୁଖ୍ୟ ଆଇନ ପରାମର୍ଶଦାତା ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀ ଓ ମା ସରସ୍ୱତୀଙ୍କୁ।
ସମ୍ମୁଖରେ ଅଗ୍ନିକୁ ସାକ୍ଷୀ ରଖି ଏ ମହାନ କାର୍ଯ୍ୟଭାର ଗ୍ରହଣ କରୁଅଛି। ମୁଁ ସମସ୍ତ ବ୍ୟବସାୟୀ ଭାଇମାନଙ୍କର ତଥା ହାଟରେ ସର୍ବାଙ୍ଗୀନ ଉନ୍ନତି ଏବଂ ମଙ୍ଗଳ ନିମିତ୍ତ କାର୍ଯ୍ୟ କରିବି। ବିପଦ ସମୟରେ କଦାପି ପଛ ଘୁଞ୍ଚେଇ ଦେବି ନାହିଁ। ଆବଶ୍ୟକ ହେଲେ ସମୂହ ସ୍ୱାର୍ଥ ପାଇଁ ମୋର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିବି। ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ମୁଁ କାହା ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେବି ନାହିଁ।
ଯଥା 16/1/2025 ଗୁରୁବାର ପବିତ୍ର ଧର୍ମ ଶ୍ରୀ ଗଣେଶ ମନ୍ଦିରଠାରେ ମୁଁ ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ମୁଖ୍ୟ ଉପଦେଷ୍ଟା ଭାବେ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ସମ୍ମୁଖରେ ଅଗ୍ନିକୁ ସାକ୍ଷୀ ରଖି ଏ ମହାନ କାର୍ଯ୍ୟଭାର ଗ୍ରହଣ କରୁଅଛି।
ସମସ୍ତେ ଏକାଠି ଛିଡ଼ା ଭଲ।
ମୁଁ ସମସ୍ତ ବ୍ୟବସାୟୀ ଭାଇମାନଙ୍କର ତଥା ହାଟର ସର୍ବାଙ୍ଗୀନ ଉନ୍ନତି ଏବଂ ମଙ୍ଗଳ ନିମନ୍ତେ କାର୍ଯ୍ୟ କରିବି। ବିପଦ ସମୟରେ କଦାପି ପଛଘୁଞ୍ଚା ଦେବି ନାହିଁ। ଆବଶ୍ୟକ ହେଲେ ସମୂହ ସ୍ୱାର୍ଥ ପାଇଁ ମୋର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିବି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମୁଁ କାହା ଉପରେ ଆକ୍ରୋଶ
ମଧ୍ୟ ଶପଥ ପାଠ କରିବେ ଏବଂ ତାଙ୍କୁ ଶପଥ ପାଠ କରାଇବେ ଶ୍ରୀ ବିନାୟକ ରଥ ମହୋଦୟ।
ଅଦ୍ୟତା 16/1/2025 ଗୁରୁବାର ପବିତ୍ର ଧର୍ମନାଥ ଶ୍ରୀ ଗଣେଶ ମଣ୍ଡପ ଠାରେ ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ସଭାପତି
ଏ ବଡ଼ା ନା, ଆଗକୁ ବଡ଼ା ନା।
ମା ସରସ୍ୱତୀ ସମ୍ମୁଖରେ ଅଗ୍ନି ସାକ୍ଷୀ ରଖି ଗ୍ରହଣ କାର୍ଯ୍ୟରେ ଗ୍ରହଣ କରୁଅଛି। ସମସ୍ତ ବ୍ୟବସାୟୀ ଭାଇମାନଙ୍କ ତଥା ହାଟର ଉନ୍ନତି, ମଙ୍ଗଳ ଓ ନିମନ୍ତେ କାର୍ଯ୍ୟ କରିବି। ବିପଦ ସମୟରେ କଦାପି ପଛଘୁଞ୍ଚା ଦେବି ନାହିଁ। ଆବଶ୍ୟକ ହେଲେ ସମୂହ ସ୍ୱାର୍ଥ ପାଇଁ ମୋର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିବି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମୁଁ କାହା ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେବି ନାହିଁ। ଧନ୍ୟବାଦ।
ଭାଇ ଇଆଡ଼େ କବି, ଭାଇ ଇଆଡ଼େ ଟିକେ, ଭାଇ ଇଆଡ଼େ ଟିକେ, ଇଆଡ଼େ ଟିକେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଉପସଭାପତି।
କର୍ମକର୍ତ୍ତାଗଣ ଆଜି ଶପଥ ଗ୍ରହଣ କରିବେ। ଆଜି ଶପଥ ଗ୍ରହଣ କରିବେ। ସେମାନେ ଶପଥରେ କଣ କହୁଛନ୍ତି, ଆପଣ ଧୀର ସ୍ଥିର ହୋଇ ଶୁଣନ୍ତୁ। ଅନ୍ୟ କୌଣସି କ୍ଷେତ୍ରରେ କୌଣସି ପାପ କଲେ ପ୍ରାୟଶ୍ଚିତ ହୁଏ, କିନ୍ତୁ ଧର୍ମ କ୍ଷେତ୍ରରେ ଶପଥ ନେଇ ତାର ବ୍ୟତିକ୍ରମ ହେଲେ ତାହା ବଜ୍ରଲେପ ହେଇଥାଏ। ତେଣୁ ଭାଇମାନେ, ଆପଣମାନେ ଧୀର ସ୍ଥିରରେ ବସନ୍ତୁ ଏବଂ ଶପଥ ନେଇଥିବା କର୍ମକର୍ତ୍ତାମାନଙ୍କର ଶପଥକୁ ଶୁଣନ୍ତୁ।
ଆଉ ଟିକେ ପଛକୁ ପଳେଇବା।
ନାଇଁ, ଦେଖନ୍ତୁ, ଭୁବନେଶ୍ୱର ପରିବା ବ୍ୟବସାୟୀ ସଂଘ ତାର ଶପଥ ଉତ୍ସବ। ମୁଁ ତ ଇଏ ଏକ କେବଳ ସଂଘ ନୁହେଁ, ଏଇଟା ସେବା କରୁଥିବା ସଂସ୍ଥା। ଭୁବନେଶ୍ୱରବାସୀଙ୍କି କିଭଳି ଭାବେ ମୌଳିକ ସେବା ଯୋଗାଉଛନ୍ତି, ସେଭଳି ଏକ ସଂସ୍ଥା। ଏବଂ ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱରକୁ ଛାଡ଼ିକି ମଧ୍ୟ ଆଖପାଖରେ ରହୁଥିବା ବହୁତ ମାର୍କେଟ ୟା ଉପରେ ଡିପେଣ୍ଡ କରେ। ଖାଲି ଭୁବନେଶ୍ୱର କହିବିନି, ସାରା ଓଡ଼ିଶାରେ ଇଏ ସବୁଠାରୁ ବଡ଼ ମାର୍କେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେବା ଯୋଗାଇବାରେ ମଧ୍ୟ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠିକି ଆସୁଛନ୍ତି। ପରିବା ସହିତ ମାର୍କେଟିଂ କରିବା ସହିତ ତାଙ୍କର ଗାଡ଼ି ଗୁଡ଼ିକ କେଉଁଭଳି ଭାବେ ପାର୍କିଂରେ ରହିବ, ଗାଡ଼ି ଗୁଡ଼ିକ କିଭଳି ଭାବେ ଠିକ୍ଠାକ୍ ରହିବ, ସେ କଥାକୁ ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି। ଆଜି ଯେତେବେଳେ ପାର୍କିଂ କଥାର ସମାଧାନର ବାଟ ବାହାରିଛି ଏବଂ ନୂଆ କମିଟି ଆଜି ଶପଥ ଉତ୍ସବ ବା ଶପଥ ନେଉଛନ୍ତି, ମୋତେ ଲାଗୁଛି ନିଶ୍ଚିତ ଭାବେ ବିଗତ ସଂସ୍ଥା ବା ବିଗତ ସଂଘ ଯେଉଁଭଳି ଭାବେ ଦୁର୍ନୀତି ଅନ୍ୟାୟ କରୁଥିଲା, ତା ବିରୁଦ୍ଧରେ ଏମାନେ ନିଶ୍ଚିତ ଭାବେ ଭଲ କାମ କରିବେ ଏବଂ ସାଧାରଣ ଲୋକଙ୍କୁ ସେବା ଯୋଗାଇବା ସଙ୍ଗେ ସଙ୍ଗେ ଭୁବନେଶ୍ୱରବାସୀଙ୍କର ମୌଳିକ ସମସ୍ୟାର ସମାଧାନ ନିଶ୍ଚିତ ଭାବେ କରିବେ।